ଏଠି ସେଠି ସବୁଠୁ ଶୁଭୁଛି ଟିମ୍ ଇଣ୍ଡିଆର ନାରା। ଭାରତ ହୋଇଛି ଟି20 ୱାର୍ଲଡ କପ୍ ଚାମ୍ପିୟନ। ସାରା ଦେଶରେ ସେଲିବ୍ରେସନ୍। କ୍ରିକେଟ ଜଗତର ସବୁ ମହାରଥୀଙ୍କୁ ପଛରେ ପକାଇ ଭାରତର ବଡ଼ ବିଜୟ। 2007 ମସିହାରେ ଭାରତ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟି20 ୱାର୍ଲଡ କପ୍ର ଚାମ୍ପିୟନ ହୋଇଥିଲା। ଆଜି ପୁଣି ଦୀର୍ଘ 17 ବର୍ଷର ବ୍ୟବଧାନ ପରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଚାମ୍ପିୟନ ହୋଇଛି। ଇତିହାସ ରଚିଛି ଟିମ୍ ଇଣ୍ଡିଆ। ଏହା ସହିତ ଭାରତୀୟ କ୍ରିକେଟ ଜଗତରେ ଏକ ବଡ଼ ଯୁଗର ଶେଷ ହୋଇଛି। ବିଜୟ ସହିତ ବିଦାୟ ନେଇଛନ୍ତି ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼, ବିରାଟ ଆଉ ରୋହିତ। ହଁ ଦର୍ଶକ ବନ୍ଧୁ, ଟି20 ୱାର୍ଲଡ କପ୍ରେ ବଡ଼ ବିଜୟ ପରେ ଟି20 ଫର୍ମାଟରୁ ବିରାଟ କୋହଲି ଏବଂ ରୋହିତ ଶର୍ମା ଅବସର ଘୋଷଣା କରିଛନ୍ତି। ତେବେ ବିରାଟ କୋହଲି ଏବଂ ରୋହିତ ଶର୍ମା ଏକଦିବସୀୟ ଏବଂ ଟେଷ୍ଟ ମ୍ୟାଚ୍ ଜାରି ରଖିବେ, କିନ୍ତୁ ରାହୁଲ ଦ୍ରାବିଡ଼ଙ୍କୁ ଟିମ୍ ଇଣ୍ଡିଆ ସହିତ କୌଣସି ଫର୍ମାଟରେ ଦେଖିବାକୁ ମିଳିବେ ନାହିଁ। ମୁଖ୍ୟ କୋଚ୍ ଭାବରେ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଛି। ଟିମ୍ ଇଣ୍ଡିଆ ତାଙ୍କୁ ଚାମ୍ପିୟନ କୋଚ୍ କରି ମୁଖ୍ୟ କୋଚ୍ ପଦରୁ ବିଦାୟ ଦେଇଛି। ଅଧିନାୟକ ରୋହିତ ଶର୍ମା ଟି20 ଫର୍ମାଟରେ 159ଟି ମ୍ୟାଚ୍ ଖେଳି 140.89 ଷ୍ଟ୍ରାଇକ୍ ରେଟ୍ରେ 4231 ରନ୍ ସଂଗ୍ରହ କରିଛନ୍ତି। ଏହା ମଧ୍ୟରେ ପାଞ୍ଚଟି ଶତକ ଏବଂ 32ଟି ଅର୍ଦ୍ଧଶତକ ସାମିଲ ରହିଛି। ସେହିପରି କ୍ରିକେଟ ରନ୍ ମେସିନ୍ ବିରାଟ କୋହଲି 2010 ମସିହାରୁ ଟି20 ଫର୍ମାଟରେ ଖେଳି ଆସୁଥିବା ବେଳେ ଆଉ ପଛକୁ ଫେରି ନାହାନ୍ତି। ସେ ସର୍ବମୋଟ 125ଟି ମ୍ୟାଚ୍ ଖେଳି 4188 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଗୋଟିଏ ଶତକ ଏବଂ 38ଟି ଅର୍ଦ୍ଧଶତକ ସାମିଲ ରହିଛି। ଟ୍ରଫି ଜିତିବା ପରେ ରାହୁଲ ଦ୍ରାବିଡ଼ ଭାବପ୍ରବଣ ହୋଇ କହିଛନ୍ତି ଯେ, ଜଣେ ଖେଳାଳି ଭାବରେ ଟ୍ରଫି ଜିତିବା ପାଇଁ ମୁଁ ଭାଗ୍ୟବାନ ନୁହେଁ, କିନ୍ତୁ ମୁଁ ମୋର ଶ୍ରେଷ୍ଠତା ପ୍ରଦାନ କରିଛି। ଏହା ଏକ ବଡ଼ ଚମତ୍କାର ଅନୁଭବ। Bureau report, V4U Odia.